ମହାମହିମ ରାଷ୍ଟ୍ରପତି ତଥା ଭାରତର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିର ଆସି ଶ୍ରୀମନ୍ଦିର ମଧ୍ୟରେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଆଶିଷ କରିଛନ୍ତି। ଆପଣ ସିଧାସଳଖ ପଛପଟେ ଦେଖୁଥିବେ ଚିତ୍ର। ମହାମହିମ ରାଷ୍ଟ୍ରପତି ଏବେ ଶ୍ରୀମନ୍ଦିରରୁ ବାହାରି ଏବେ ଆଜି ଯୋଉ ଦିନିକିଆ ଗସ୍ତରେ ପୁରୀ ଆସିଛନ୍ତି, ତେବେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସେ ଆଗଉଛନ୍ତି। ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଯୋଉ ହୀରକ ଜୟନ୍ତୀ ଅଛି, ଆପଣ ଦେଖିପାରୁଥିବେ, ସେଠାକୁ ମହାମହିମ ରାଷ୍ଟ୍ରପତି ତାଙ୍କ ସ୍ୱତନ୍ତ୍ର କାରକେଡ ସେଠାରେ ଯିବାକୁ ବାହାରିଲାଣି। ଆପଣ ସିଧାସଳଖ ଦେଖୁଥିବେ, ତାଙ୍କ ନିକଟରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡେପୁଟି ସିଏମ୍ ଅଛନ୍ତି। ତେବେ ଆମ ନିକଟରେ ଅଛନ୍ତି ବରିଷ୍ଠ ସେବାୟତ, ତାଙ୍କ ସହିତ ଆଲୋଚନା କରିବା। ମହାମହିମ ରାଷ୍ଟ୍ରପତି ଯେତେବେଳେ ଶ୍ରୀମନ୍ଦିର ମଧ୍ୟକୁ ଯାଇଥିଲେ, କିପରି ଭାବେ ଯୋଉ ସମୟ ରହିଥିଲା 20ରୁ 25 ମିନିଟ୍, କିପରି ଭାବେ ଅତିବାହିତ କରିଥିଲେ? ସାର୍, ଆପଣଙ୍କୁ ତ ପ୍ରଥମେ ମୁଁ ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରିବି। ଆମ ପାଇଁ ଗୋଟେ ସୌଭାଗ୍ୟ, ମହାମହିମ ଆଜି ଆସିଥିଲେ ମନ୍ଦିରକୁ, କେତେ ସମୟ ଅତିବାହିତ କରିଥିଲେ?
35 ମିନିଟ୍ ଅତିବାହିତ ଥିଲା। ଗଣେଶ, ମଙ୍ଗଳା, କଳ୍ପବଟ ହେଇକିରି ଦର୍ଶନ ମହାପ୍ରଭୁ ମନ୍ଦିରରେ ପ୍ରବେଶ କଲେ। ଗର୍ଭଗୃହରେ ରାଷ୍ଟ୍ରପତିଙ୍କ ଶ୍ରୀଚରଣରେ ମହାପ୍ରଭୁଙ୍କର ସ୍ପର୍ଶ କରି, ସିଂହାସନ ପାଖରେ ଦର୍ଶନ କରି, ମୁକ୍ତି ମଣ୍ଡପରେ ଦର୍ଶନ କରି, ବିମଳା ମହାଲକ୍ଷ୍ମୀ ଦେଇକିରି ପରିକ୍ରମା ମାର୍ଗରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦେଇ ପରିକ୍ରମା କରନ୍ତି। ପରିକ୍ରମା ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବାହାରକୁ ପ୍ରସ୍ଥାନ କଲେ।
ମହାମହିମ ରାଷ୍ଟ୍ରପତିଙ୍କର ଶ୍ରୀମନ୍ଦିର ଦର୍ଶନ ସମାପ୍ତ ହେଇଛି ଏବଂ ସମସ୍ତଙ୍କ ସହଯୋଗରେ, ସେବାୟତ ବନ୍ଧୁମାନଙ୍କର ସହଯୋଗରେ ବି ଖୁବ୍ ସୁନ୍ଦର ଭାବରେ ମହାମହିମ ରାଷ୍ଟ୍ରପତି ଶ୍ରୀଜୀଉମାନଙ୍କର ଦର୍ଶନ କରିଛନ୍ତି ଏବଂ ସେ ସମଗ୍ର କେବଳ ଓଡ଼ିଶା ନୁହଁ, ଭାରତବର୍ଷର ସମସ୍ତଙ୍କର ଶୁଭ କାମନା କରିଛନ୍ତି। ତେଣୁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଯେତେବେଳେ କୌଣସି ବିଶିଷ୍ଟ ଅତିଥି ଆମ ଗହଣରେ ଆସିଥାନ୍ତି, ଶ୍ରୀମନ୍ଦିର ତରଫରୁ ଗୋଟେ ସ୍ମାରକୀ ଚିତ୍ର ଦିଆଯାଏ ଏବଂ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆମ ଭାରତବର୍ଷର ପ୍ରଥମ ନାଗରିକ। ତେଣୁ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ, ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ କରିଛନ୍ତି। ସ୍ମାରକୀ ସହିତ, ସ୍ମାରକୀ ହିସାବରେ ଆମେ ଏକ ପଟ୍ଟଚିତ୍ର ଉପହାର ପ୍ରଦାନ କରିଥିଲୁ, ଯେଉଁ ଉପହାରରେ ଗୋପାଙ୍ଗନା ମାନେ ଯେତେବେଳେ ଘୋଷଯାତ୍ରା ହେଉଛି, ମହାପ୍ରଭୁ ଯେତେବେଳେ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ ଏବଂ ଆଡ଼ପ ପହଣ୍ଡି ହେବା ପୂର୍ବରୁ ଯେଉଁ ପୂର୍ବଦିନ ରାତ୍ରିରେ ରଣି ହେଉଛି ଶରଧାବାଲିରେ, ସେହି ସମୟରେ ଚିତ୍ରଶିଳ୍ପୀ କଳ୍ପନା କରିଛନ୍ତି ଯେ ଗୋପାଙ୍ଗନା ମାନେ ଆସିକି ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ହିସାବରେ ତାଙ୍କର ଦର୍ଶନ କରୁଛନ୍ତି। ଏକ ଅନନ୍ୟ ଚିତ୍ର କଳା ଅଙ୍କନ କରିଛନ୍ତି ଚିତ୍ରଶିଳ୍ପୀ। ତେଣୁ ତାକୁ ଆମେ ଉପହାର ସ୍ୱରୂପ ଦେଇଛୁ ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଖୁସିରେ ସେ ଦର୍ଶନ। ମହାମହିମ ରାଷ୍ଟ୍ରପତିଙ୍କର ଦର୍ଶନ ବ୍ୟବସ୍ଥା ପାଇଁ ପୂର୍ବରୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଶେଷ ଭାବରେ ତାର ଆୟୋଜନ କରିଥିଲୁ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତେ ସେବାୟତ, ବିଶେଷ କରି ସେବାୟତ ବନ୍ଧୁମାନେ ଆମକୁ ଗଭୀର ଭାବରେ ସହଯୋଗ କରିଛନ୍ତି। ଛତିଶା ନିଯୋଗରେ ବି ବୈଠକ ହେଇଥିଲା। ଛତିଶା ନିଯୋଗରେ ଯେଉଁ ବ୍ୟବସ୍ଥାବଳୀ ହେଇଥିଲା, ସେଇ କ୍ରମରେ ଆଜି ରାଷ୍ଟ୍ରପତି ମହୋଦୟ ଶ୍ରୀଜୀଉମାନଙ୍କର ଦର୍ଶନ କରିଛନ୍ତି। ଯାହା ବି ବ୍ୟବସ୍ଥାବଳୀ ହେଇଥିଲା, ସେଇ ହିସାବରେ ଶୃଙ୍ଖଳିତ ଭାବରେ ରାଷ୍ଟ୍ରପତି ମହୋଦୟ ପୂଜାର୍ଚ୍ଚନା ଯେତେବେଳେ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାର ଗୁମୁଟ ଦେଇକି, 22 ପାହାଚ ଦେଇକି ଏବଂ ସାତ ପାହାଚ ହେଇକିରି ଯେତେବେଳେ ନାଟ ମଣ୍ଡପରେ ପହଞ୍ଚିଲେ, ସେତେବେଳେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାଙ୍କର ବେଦ ପାଠ କରୁଥିଲେ।
ସାର୍, କିଭଳି ପୂଜା ଅର୍ଚ୍ଚନା କଲେ
ପରବର୍ତ୍ତୀ ପର୍ଯ୍ୟାୟରେ ଜୟବିଜୟ ଦ୍ୱାର ହେଇକିରି ଏବଂ ଭିତର କାଠ ଧୁକୁଡ଼ି ଦ୍ୱାର ହେଇ ଗର୍ଭଗୃହରେ ଦର୍ଶନ କରିଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏବଂ ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସେ ଯେହେତୁ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି, ଆମେ ମହାପ୍ରଭୁଙ୍କର ବି ଆଶିଷ କାମନା କରୁଛୁ।
ମନ୍ଦିରରେ ମଧ୍ୟ?
ମା ବିମଳା ଏବଂ ମହାଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ମଝିରେ ଯେତେବେଳେ ଆମେ ଭିତର ବେଢ଼ାରେ ମହାମହିମ ରାଷ୍ଟ୍ରପତି ଦର୍ଶନ କରୁଥିଲେ, ସେତେବେଳେ ସୂଚନା ସ୍ୱରୂପ ଆମେ କହିଥିଲୁ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ଯାହା ବ୍ୟବସ୍ଥା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତାକୁ ସୂଚନା। ଯେହେତୁ ମହାମହିମ ରାଷ୍ଟ୍ରପତି କେବଳ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି। ସେଇଟା ହେଉଛି ତାଙ୍କର ବଡ଼ିମା ଆମେ କହିବା ଯେ ଭାରତବର୍ଷର ପ୍ରଥମ ନାଗରିକ ହେଇ ବି ଜଣେ ସାଧାରଣ ନାଗରିକ ଭଳି ସେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆତିଥ୍ୟ ପ୍ରଦାନ କରି। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି, ଆପଣଙ୍କ ଜରିଆରେ ଆମେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଆମର ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଏବଂ ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନର ଭାଇ ଭଉଣୀମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ରାଷ୍ଟ୍ରପତି ସାର୍ କଣ?
ମହାପ୍ରସାଦର ବ୍ୟବସ୍ଥା ଆମେ କରିଛୁ। ଯେତେବେଳେ ମହାପ୍ରସାଦ ବାହାରିଲା ପରେ ଆମେ ମହାପ୍ରସାଦର ସେବନ ମହାମହିମ ରାଷ୍ଟ୍ରପତି ରାଜଭବନରେ କରିବେ ବୋଲି ଆମର ପ୍ରୋଗ୍ରାମ ଅଛି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ମହାମହିମ ରାଷ୍ଟ୍ରପତି ଏବେ ଶ୍ରୀମନ୍ଦିରରୁ ବାହାରି ଅନ୍ୟ କାର୍ଯ୍ୟକ୍ରମକୁ ଯାଇଛନ୍ତି ଗୋପବନ୍ଧୁ ଆୟୁର୍ବେଦିକ କଲେଜର ହୀରକ ଜୟନ୍ତୀରେ ଯୋଗଦାନ ଦେବା ପାଇଁ। ଯେପରି ଭାବେ ଆପଣ ଶୁଣୁଥିଲେ, ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ମଧ୍ୟକୁ ଯିବା ପରେ ପାଖାପାଖି 25 ମିନିଟରୁ 30 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିର ମଧ୍ୟରେ ରହିଥିଲେ। ମା ଲକ୍ଷ୍ମୀଙ୍କ ମନ୍ଦିର ହେଇଯାଉ, ବିମଳ ମନ୍ଦିର ହେଇଯାଉ, ସେଠାରେ କିଛି ସମୟ ଅତିବାହିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାହାରକୁ ଆସିଥିଲେ, ଯାହା ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ, ସେ ମହାପ୍ରଭୁଙ୍କ ନିକଟରେ ସାରା ବିଶ୍ୱର ଏବଂ ଭାରତବର୍ଷର ମଙ୍ଗଳ କାମନା କରିଥିଲେ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବେ ସୂଚନା ଦେଉଥିଲେ। ଯେପରି ଭାବେ ଏବେ ଦେଖୁଥିଲେ, ଶୃଙ୍ଖଳିତ ଭାବେ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଆଶିଷ ଲାଭ କରିବା ସହ ଏବେ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ରହିଛି, ଆଜି ଦିନ ତମାମର ପୁରୀରେ ଗୋଟେ ଦିନ ରହଣିର ବ୍ୟବସ୍ଥା ରହିଛି। ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ହୀରକ ଜୟନ୍ତୀରେ ଯୋଗଦାନ ଦେବେ ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନରେ ନୌସେନା ଦିବସରେ ଯୋଗଦାନ ଦେବେ। ପୁରୀ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।